ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଏଠି ଟାଇମ୍ ହେଲାଣି 10:30। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଏଠି 10:30 ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି ମର୍ଣ୍ଣିଂରୁ। ଗତକାଲି ବ୍ଲଗ୍ କିଛି କରିନି, କିନ୍ତୁ ଗୋଟେ ବ୍ଲଗ୍ ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ଟା ଅଛି, ଯାଉନି ନେଟ୍।
ହେଇଗଲା ଷ୍ଟାର୍ଟ।
ଦେଖାଲି ବଡି କଥା।
ଦେଖ ବଡି।
ଯା।
ଖୋଲି ଚଡି।
ବାह, କଣ ହେଲା?
ଜିମ୍ ଯିବୁ କି? ଏଇଠି ଆମ ଘର ପାଖରେ ଗୋଟେ ଜିମ୍ ଅଛି, ଯା।
ସେଇଠି ଗଣ୍ଡାରପୁରରୁ।
ଯୋଉ ଦିନ ଏ ଦୁନିଆରେ ଛୋଟ ପିଲା ଜିମ୍ ଖୋଲା ହବ ସେଇଦିନ ଯିବି।
ହଁ, ତା ନାଳ ଯାଉଛି ନହେଲେ ଅନେଇଛୁ।
ଛୋଟ ପିଲାଙ୍କ ଜିମ୍।
18 ବର୍ଷ ଉପରେ ଜିମ୍ ଅଛି ଆଉ।
ତା ଆଖି ବୁନିଥିବ ଅତୃପ୍ତ ଆତ୍ମା।
ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି 5ଟା 10-15 ହେଲାଣି। ଆଉ ସକାଳେ 10:30 ବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଷ୍ଟାର୍ଟ କରିଦେଇଥିଲି, ସେତେବେଳେ କଟିଗଲା, କଲ୍ ଆସିଲା, ଗପିଲି, ଆଉ ତାପରେ କିଛି ଭିଡ଼ିଓ କରିନଥିଲି, ସେମିତି ରହିଥିଲି। ସାନ ଭଉଣୀ ହେରିକା ଆସି ଖାଉଥିଲେ, ସେତେବେଳେ ଟିକେ ଭିଡ଼ିଓ କ୍ଲିପ୍ ଗୋଟେ ବାହାର କରିଦେଲି। ଅବିକା ପୁଣି ଷ୍ଟାର୍ଟ କରିଛି। ସେମାନେ ସେ ସାନ ଭଉଣୀ ଭାଇ ଆସିଥିଲା, ବାବୁ ଆସିଥିଲା, ସେ ତାର ଖାଇଦେଇକି ସାଙ୍ଗେ ସାଙ୍ଗେ ପଳେଇଲା ଖରାବେଳେ, ସେ ଆଉ ରହିଲାନି। ଆଉ ଇଏ ଟିକେ ଡେରିରେ ଆସିଲା, ତା ଡ୍ୟୁଟି ଯାଇଥିଲା, ଡ୍ୟୁଟିରୁ ଆସି ଛୁଆଙ୍କୁ ନେଇକି ଆଇଲା। ଖାଇଲା ବେଳେ ଟିକେ ଦେଖେଇ ଦେଇଥିଲି ଆପଣମାନଙ୍କୁ, ସେୟାର କରିଦେଇଛି ଖାଇଲା ବେଳେ ଟିକେ। ଆଉ ଅବିକା 5ଟା 15-20 ହେଲାଣି, ଆଙ୍କୁ ଅନେଇଛି। ଇଏ ସକାଳୁ ଯାଇଛନ୍ତି, କହିଲେ ମୁଁ 4ଟା 5ଟା ବେଳେ, 4ଟା ସୁଦ୍ଧା ଆସିବି, 3ଟା ସୁଦ୍ଧା ଆସିନାହାନ୍ତି, ଡେରି କଲେଣି। ତାଙ୍କୁ ଫୋନ୍ ମାରିଥିଲି, ମୁଁ ଯାଏ ଭିଡ଼ିଓଟା କାହିଁ ବନ୍ଦ କରିବି, ମୁଁ ଭାବୁଥିଲି କରିବିନି, ମୁଣ୍ଡ ଟେନସନ୍ କ'ଣ, ଇଚ୍ଛା ହେଉନାହିଁ ଭିଡ଼ିଓ, ଟିକେ ପ୍ରୋବ୍ଲେମ୍ ରହୁଛି ବୋଲି ଇଚ୍ଛା ହେଉନାହିଁ ବେଶୀ ଟାଇମ୍ଟା ଭିଡ଼ିଓ କରିବା ପାଇଁ। ଆଉ ସେଥିପାଇଁକା ସ୍ପେଶାଲ୍ କିଛି ହେଲେ, ସେମିତି ଭଲରେ ଜନ୍ମଦିନ ହେଲେ ହଁ କରିବାକୁ ଇଚ୍ଛା ହେବ, ଆଉ ସେମିତି ତ କିଛି ନାହିଁ। ତଥାପି ସ୍ପେଶାଲ୍ ଯେଉଁ ଅନୁସାରେ ଭାବିଥିଲୁ ସେ ଅନୁସାରେ ହେଲାନି, ସେଇଥିପାଇଁ ମନ ଦୁଃଖ ଟିକେ ମୋର, ସେଇଥିପାଇଁକା। ଆଉ କେକ୍ ଆଣିବେ ବୋଲି କହିଛନ୍ତି, କହିଲେ ମୁଁ ଯାଉଛି କେକ୍ ନେଇକି ଯାଉଛି ବୋଲି, ଆସିକି ଏତେବେଳ ହେଲାଣି ଆସିନାହାନ୍ତି। ସାନ ଭଉଣୀ ବି ଯିବ ବୋଲି ବାହାରିଲାଣି, ସିଏ ରାତି ହେଇଯିବ, 8ଟାରୁ ସଟ୍ଡାଉନ୍, ଲକଡାଉନ୍ ସଟ୍ଡାଉନ୍ ହେଇଯିବ, ବନ୍ଦ ହେଇଯିବ ସବୁ ଦୋକାନ ବଜାର, ସେଥିପାଇଁ ସେ ଯିବ ବୋଲି ବାହାରିଲାଣି। ଦେଖିଲା ବେଳକୁ ଏତେବେଳେ ଯାଏଁ ଆସିନାହାନ୍ତି। ମୁଁ ଏଠି ଏପଟ ସେପଟ ହେଉଛି, ବାରିଆଡ଼କୁ ଆସିଥିଲି, ଆପଣମାନେ ଦେଖିଦିଅନ୍ତୁ ମୁଁ ବାରିଆଡ଼େ ଅଛି, ସବୁ ଗ୍ରୀନ୍ ଗ୍ରୀନ୍, ଆପଣମାନେ ଜାଣିପାରୁଥିବେ ଦେଖିକି ମୁଁ କେଉଁଠି ଅଛି। ଆଉ ଆଜି ହେୟାର ୱାଶ୍ କରିଥିଲି, ହେୟାର ୱାଶ୍ ଆଜି କରିଥିଲି। ଚୁଟି ମୋର ସେଇ ହେୟାର କେୟାର ଚାଲିଛି, ଯେତେ ଥର ୱାଶ୍ କରିବି ସେଇ ଅଏଲ୍ଟା ୟୁଜ୍ କରୁଛି। ଆଉ ଦହି ଆଜି ଲଗେଇନି, ଆଜି ଖାଲି ହେୟାର ଅଏଲ୍ଟା କାଲି ରାତିରେ ମସାଜ କରିଥିଲି। ଆଉ ସକାଳେ ସଫା କଲାବେଳେ କ'ଣ ପକାଇଥିଲି ତେଲରେ, ଯେଉଁ ଚା ପତି ଫୁଟେଇକି ପାଣିଟା, ସେ ପାଣିରେ ଆଲୋଭେରା ଜେଲ୍ ଆଉ ଟିକେ ଯେଉଁ ଆଲମଣ୍ଡ ଅଏଲ୍, ଚିନି, ସେତିକି, ଆଉ ସାମ୍ପୋ ଗୋଳେଇ ଦେଇଥିଲି, ସେଇଆକୁ ପକେଇକି ସଫା କରିଥିଲି। ଆଉ ବେଶୀ କିଛି ଦହି ଫହି ସରିଯାଇଛି, ସେଥିପାଇଁ ଦହି ଲଗେଇଲି ନାହିଁ, ଥଣ୍ଡା ଫଣ୍ଡା ଧରିବ। ଏବେ ସଫା କରିଥିଲି, ପୁଣି ଆଜି ସଫା କଲି, କାଲି ତେଲ ଅଏଲ୍ ଲଗେଇଥିଲି ବୋଲି। ଚାଲନ୍ତୁ ଯିବା ଘରକୁ। ମୁଁ ଏଠି ଆସିଥିଲି ଟିକେ ବୁଲିବା ପାଇଁ, ଥଣ୍ଡା ଲାଗୁଛି, ବାହାରେ ପବନ ଦେଉଛି। ଏଠି ଆମର ସେଠି ବାରିଆଡ଼େ ଷଣ୍ଢ ଗୋଟେ ପଶିଯାଉଛି, ଗଛ ଫଛ ଇଏ କରୁଛି। ଆଉ ଛୁଆମାନେ ସେ ଗୋଟେ ସେପଟ ଘରଟାରେ ବସି ଠାକୁର ଘର ପାଖରେ ବସି ଖେଳୁଛନ୍ତି। ଝିଅ ପୁଅ ତାଙ୍କ ସେ ମୋ ସାନ ଭଉଣୀର ଝିଅ ପୁଅ ସବୁ ସାଙ୍ଗ ହେଇକି ସେଠି ଖେଳୁଛନ୍ତି। ଆଉ କ'ଣ ସ୍ପେଶାଲ୍ କ'ଣ ସେମିତି କିଛି ରୋଷେଇ ତ କରିନଥିଲି, ଖାଲି ମଟନ୍ ତରକାରୀ କରିଥିଲି। ମଟନ୍ ତରକାରୀ ତ ବହୁତ ଟାଇମ୍ ମୁଁ ସେୟାର କରିଛି, ସେଇ ଆଜି ପୁରା ସିମ୍ପଲ୍ରେ କରିଥିଲି, ଖାଲି ଅଦା ରସୁଣ ପିଆଜ ବଟିକିନି ମଟନ୍ ସିଝେଇକି କରିଥିଲି। ସେମିତି ସ୍ପେଶାଲ୍ କିଛି ନାହିଁ, ସେଥିପାଇଁ ସେୟାର କଲିନି। ଆଉ ସେତେବେଳେ ଟିକେ ମୋବାଇଲଟା ଚାର୍ଜ ବି ନଥିଲା, ସେଥିପାଇଁ ବସେଇଲି ନାହିଁ। ଆଉ ଭିଡ଼ିଓ ଗୋଟେ ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ଟା ଅପଲୋଡ଼ ଲଗେଇଥିଲି, ଦୁଇଥର ଲଗେଇଲିଣି, ସକାଳୁ କଟିଯାଉଛି। ଅବିକା ପୁଣି ଯାଉଛି ଭିଡ଼ିଓଟା ଅପଲୋଡ଼ ଲଗାଏ, ଭିଡ଼ିଓଟା ଯାଉନି, କ'ଣ ଡାଟା ପ୍ରୋବ୍ଲେମ୍, ଜିଓ ନେଟ୍, ଜିଓ ଯିଏ ଜିଓଟା ପୁରା ଟୋଟାଲି ଏଠି ଚାଲୁନି ଭଲ ଏବେ, ନହେଲେ ମୋର ଡେଲି ଭିଡ଼ିଓ ମୋର ଯାହା ଭଲ ଚାଲୁଥିଲା, ଏବେ ଜମା ଚାଲୁନାହିଁ ଭଲସେ। ଆଉ ସେଥିପାଇଁ ଭାରି ମୁଣ୍ଡ ଟେନସନ୍ ହେଉଛି। ଦେଖିବା କେଉଁ ଭୋଡ଼ା ସିମ୍ଟା ଗୋଟେ ଭଲ ଚାଲୁଛି, ସେଇଟା ଯଦି ହେବ ଆଣିବି ନୂଆ ସିମ୍ ଗୋଟେ, ସେଇଟା ପକେଇଲେ ମୋତେ ଭଲ ହେବ ନେଟ୍ ଚଲେଇବା ପାଇଁକା। ଆଉ ଏମିତି ଏଠି ବସି ଆସିଥିଲି, ଏମିତି ବୁଲୁଛି ଆଉ ଅନେଇଛି ଏପଟେ ଆସିଲେ, ଏପଟେ ଆସିନାହାନ୍ତି ଏତେବେଳେ ଯାଏଁ, ଏତେବେଳେ ଯାଏଁ ଆସିନାହାନ୍ତି, ଡେରି ହେଲାଣି। ମୁଁ ସେଇପାଇଁ ରାଗ, ମାନେ ବିରକ୍ତ ଲାଗେ, ରାଗ ଉଠେ ମୋତେ। ଇଏ ସବୁବେଳେ ଏମିତି କହିବେ, କେଉଁଟେ ଟାଇମ୍ରେ ଗୋଟେ ଠିକ୍ ଟାଇମ୍ରେ ଆସିବେନି ଜମା। ଗୋଟେ ଭଲ ମନ୍ଦ ଦିନରେ ଟାଇମ୍ରେ ଆସିକି ଘରେ ପହଞ୍ଚିବେନି କି ଆଣିକି ଦେବେନି, ଗୋଟେ ଜିନିଷ କହିଥିବ ଆଣିବେ ବୋଲି ଆଣିବେନି। ସେଇପାଇଁ ଟେନସନ୍ ହେଇଯାଏ ମୁଣ୍ଡ ବେଶୀ, ମୋ ରାଗ ଉଠେ। ଆପଣମାନେ କମେଣ୍ଟ ଲେଖି ଜଣେଇବେ ଏମିତି କେମିତି ଭଲ ଲାଗିବ କହିଲେ।
ଏମିତି କାମ କଲେ ଭଲ ଲାଗିବ? ଠିକ୍ ଟାଇମ୍ରେ ଗୋଟେ ଭଲ ଦିନଟାରେ ଭଲ ମନ୍ଦ କିଏ ଗୋଟେ ଆସିଲା ଗେଷ୍ଟ ଘରକୁ, ଠିକ୍ ଟାଇମ୍ରେ ଆସିବା କି କ'ଣ ନେଇକି ଆସିବା କ'ଣ, ସେ କିଛି ନାହିଁ, ଡେରି କରୁଛନ୍ତି। ମାନେ ମୋତେ ବହୁତ ମାନେ ସେଇପାଇଁକା ବେଶୀ ମୁଣ୍ଡ ମୋର ଗରମ ହେଇଯାଏ, ରାଗିଯାଏ ମୁଁ। ଆଉ ମୁଁ ବହୁତ ରାଗିଯାଏ। ମୋତେ ଟିକେ ଟିକେ ମାନେ ଏମିତି ଭୁଲ ଭାଲ କାମ ଏପଟ ସେପଟ ହେଲେ ମାନେ ମୁଁ ଟିକେ ରାଗିଯାଏ।
କଣ କରୁଛ?
ଏଇଠି ଭିଡ଼ିଓ କରୁଥିଲି।
ସେଇଠି କଣ କହୁଥିଲ ଭିଡିଓରେ?
ଏଠିକା।
ମାଉସୀ, ତମେ ଆଣିକି ଚ୍ୟାଲେଞ୍ଜ ଭିଡିଓ କରୁନ।
ହାଇ କହ।
ହାଏ।
ମେହେନ୍ଦି ଲଗେଇ ଦେଖା, ଛାଡ଼ିଗଲାଣି ସେପଟ ହାତଟା ତୋର, ଏପଟ ହାତରେ ଅଛି।
ହଁ, ଏପଟଟା ଫାଷ୍ଟ ଲଗେଇଥିଲି। ଏଇଟା ଦେଖ, ମୟୂର ପଙ୍ଖ ଭଳିଆ ଦେଖାଯାଉଛି। ମତେ ଏଇଟା ବେଶୀ ଭଲ ଅଛି। ମୁଁ ଲେଖିଦେଲି।
ସେ ଦୁଇଟା ବାହାରିଲେଣି ସେ ଘରୁ।
କଣ?
ଏଇଟା କାହିଁ ବାହାର କରିଦେଲୁ? ରଖ।
ହାତରେ
ଖାଇହବ।
ଏଇଟା ଖାଇହବ ନା ଯେ ଏଇଟା ଲେଖାଟା ଥିଲା ନା।
ପ୍ରୀତି।
ଲେଖାଟା ଥାଉ।
ପ୍ରୀତି, ହାଏ କହ। ହାଏ।
ସତ୍ୟ ବସୁନି ସତ୍ୟ।
Happy birthday to you.
Happy birthday to you. Happy birthday.
Happy birthday ନା।
I
Happy birthday to you.
ନେ ଏଇଟା।
ଆଚ୍ଛା, ମନା କଲେ ମୁହଁ ଦେଖିବ।
ଏ ଭାଙ୍ଗି ଯାଇଥାନ୍ତା କ୍ୟାମେରାଟା, ଭାଙ୍ଗି ଯାଇଥାନ୍ତା କ୍ୟାମେରାଟା, ଭାଙ୍ଗି ଯାଇଥାନ୍ତା।
ଏଠି ଦେଖ।
ଝୁଅ କାଇଁ? ଝୁଅ କାଇଁ? ସୁତିକି ଡାକୁନୁ। ଝୁଅ ଆସେ।
ଫଟୋ ଉଠେଇ ର।
ଆଗେ ଆକୁ ଦିଅ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି 3ଟା 15-20 ହେଲାଣି ବୋଧେ। ଆଉ ମୁଁ କାଲି ରାତିରେ ଯେତିକି କେକ୍ କାଟିଲା ଟିକେ ଭିଡ଼ିଓ କରିଥିଲି, ତାପରେ ଆଉ ବ୍ଲଗ୍ କରିନାହିଁ। ଆଉ ରୋଷେଇ ଟାଇମ୍ରେ ଟିକେ ଆଉ ଆଫ୍ଟରନୁନ୍ ଟାଇମ୍ରେ ଟିକେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି।
ଆଉ ବେଶୀ ବଡ଼ ଭିଡ଼ିଓ କରିବିନି। ରାକ୍ଷୀ ଜନ୍ମଦିନରେ, ରାକ୍ଷୀ ପୂର୍ଣ୍ଣିମା, ସରି, ଆଉ କାଲି ଜନ୍ମଦିନେ ଟିକେ ମାନେ ଭଲସେ ମାନେ ସେମିତି କିଛି ସ୍ପେଶାଲ୍ ହେଇପାରିଲାନି। ଯେତିକିଟା ଆଗରୁ ଭାବିଥାଉ ସେଇଟା ଜମା ହୁଏନି, ଏଇଟା ଜାଣିଥିବେ। ବହୁତ କିଛି ଭାବିଥିବେ, କିନ୍ତୁ ଠିକ୍ ଟାଇମ୍ ବେଳକୁ ସବୁ ଫେଲ୍ ମାରିଯାଏ। ସେଇଭଳିଆ ମାନେ ସିଚୁଏସନ୍ଟା ମୋର ହେଲା। ଆଉ ଯାହା ହଉ, କେକ୍ଟା ଖାଲି ସେ ରାତିରେ ଆଣିଲେ ଯାଇକିନି, ସାନ ଭଉଣୀ ଯାଇଥିଲା ବି ନେଇକି ଆସିଲେ, କାଟିଦେଲି ସେମିତି। ସିଏ ମା ଫୋନ୍ ମାରିଛନ୍ତି, କାଲି ବୁଦ୍ଧି ଓଷା ଥିଲା, ଭୋଗ ନେଇକି ଯିବ ବୋଲି ଡେରି ହେଇଯାଉଛି, ସେଥିପାଇଁ 8ଟା ବାଜିବାକୁ ହେଲାଣି। ସେ ତରତରରେ ସେମିତି ପଳେଇଲା, କେକ୍ କାଟି ଦେଇକି ଆମେ ଇଏ କରିଦେଲୁ। ଆଉ କେହି ଆସିନଥିଲେ। ଭାଇ ଆସିଥିଲା ଖରାବେଳେ, ସେ ଖାଇକି ଯାଇଥିଲା, ବାବୁ ଆଉ ଇଏ ସାନ ଭଉଣୀ 4ଟା ବେଳୁ ଆସିକି ଥିଲା, ସନ୍ଧ୍ୟା 8ଟା, ସାଢ଼େ 8ଟାରେ ଗଲା କେକ୍ କାଟି ସାରିଲା ପରେ। ଆଉ ନହେଲେ କାହାକୁ ଏତେ ପୁରୀ ତରକାରୀ ଏଗୁଡ଼ା କିଛି କରିନଥିଲି। ରାତିରେ ଯେମିତି ରୋଷେଇବାସ କରେ ସେମିତି କିଛି ନାହିଁ। ସେମିତି ଛୋଟକାଟିଆ ଜନ୍ମଦିନ ବାର୍ଥଡ଼େ ମୋର ପାଳନ କଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କୁ କେମିତି ମୋ ଭିଡ଼ିଓଟା ଲାଗିଲା, ସେଇଟା ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଛି, ପ୍ଲିଜ୍ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ସେତେବେଳେ ଆପଣମାନଙ୍କ ସୁଇଟ୍ ସୁଇଟ୍ ନୋଟିଫିକେସନ୍ ଯିବ। ଆପଣମାନେ ୱାଚ୍ କରିବେ ପୁରା ଫୁଲ୍ ଭାବେ ଭିଡ଼ିଓଟାକୁ ମୋର। ଆଉ ଏଠି ଗେଟଅପ୍ ନେଇଥିଲି, ରିଲ୍ସ ଦୁଇଟା ତିନିଟା କରିଥିଲି। କେଉଁ ଦିନଠୁ କରୁନଥିଲି, ଇଚ୍ଛା ହେଲା ଟିକେ ତିନି ଚାରିଟା ଖଣ୍ଡ ରିଲ୍ସ କରିଦେଲି ସେଥିପାଇଁକା। ଆପଣମାନେ ତ ଇୟରିଂ ବି ଦେଖିଛନ୍ତି। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.